ଆସୁନଥିବା ବେଳେ ଅପରପଟେ 2 ଜଣ ପୂର୍ବତନ ସରପଞ୍ଚ, ୱାର୍ଡ ମେମ୍ବର ଓ ଗ୍ରାମବାସୀ ରହିଛନ୍ତି। ଏହାରି ଭିତରେ ନାଏବ ସରପଞ୍ଚଙ୍କୁ ସମର୍ଥନ କରୁନଥିବା ୱାର୍ଡ ସଭ୍ୟ ଓ ଗ୍ରାମବାସୀଙ୍କୁ ଉପେକ୍ଷିତ ହେବାକୁ ପଡୁଛି। ଏହି ୱାର୍ଡ ସଭ୍ୟମାନଙ୍କୁ 3 ବର୍ଷ ହେଲାଣି ମାସିକ ଦରମା ମିଳୁନାହିଁ। ଏପରିକି କରୋନା ସମୟରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଏମାନେ। ଅପରପଟେ ପଞ୍ଚାୟତ ପକ୍ଷରୁ କୌଣସି କାର୍ଯ୍ୟକ୍ରମରେ ସେମାନଙ୍କୁ ସୂଚନା ମଧ୍ୟ ଦିଆଯାଉନାହିଁ। ଫଳରେ ଅନେକ ଲୋକ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ଉପେକ୍ଷିତ ୱାର୍ଡ ସଭ୍ୟ।
କାର୍ଯ୍ୟକ୍ରମ ଆସିଥିଲା, କିଚେନ୍ ଗାର୍ଡେନ୍ ଆସିଥିଲା, ଆମକୁ କିଛି ଜଣାଇବାର ନାହିଁ। ଯେକୌଣସି କାର୍ଯ୍ୟ କରୁଛନ୍ତି, ଆମକୁ କିଛି ଜଣାଇବାର ନାହିଁ, ମନ ଇଚ୍ଛା କରୁଛନ୍ତି। ସାମାନ୍ୟତଃ ଭତ୍ତା ମିଳିଲେ ବି ଆମକୁ କହୁନାହାନ୍ତି। ଆମକୁ ବୃଦ୍ଧ ଲୋକମାନେ ପଚାରୁଛନ୍ତି, ଭତ୍ତା ମିଳିଲା କି? ଆମେ ଜାଣିନୁ ନା ଜାଣିନୁ କାହିଁକି ତମେ ୱାର୍ଡ ମେମ୍ବର ହେଇଛ? ଆମେ ତ ଆମକୁ କହୁନାହାନ୍ତି, ଆମେ କରିବୁ କ'ଣ?
କେତେ ଜଣ ଟୋଟାଲ ୱାର୍ଡ ମେମ୍ବର ପଞ୍ଚାୟତରେ ଆପଣମାନେ?
ଆମ ପଞ୍ଚାୟତରେ 25 ଜଣ ୱାର୍ଡ ମେମ୍ବର। 7 ଜଣ ଡାକୁଛନ୍ତି, ଆମକୁ ଡାକୁନାହାନ୍ତି। ଗତ ଜାନୁଆରୀରେ, ତାପରେ ଆଉ ହଁ, କୌଣସି ମିଟିଂରେ କିଛି କହିବାର ନାହିଁ, କିଛି ନାହିଁ।
ଜାନୁଆରୀରୁ ବର୍ତ୍ତମାନ ସେପ୍ଟେମ୍ବର।
ଆଚ୍ଛା, ତୁମ ଦରମା ମାସକୁ କେତେ?
240 ଟଙ୍କା।
କେତେ ମାସ ହେଲା ଦରମା ପାଇନ?
3।